ନମସ୍କାର, ଜୀବନ ଜିଜ୍ଞାସାର ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, ସଧବା ନାରୀମାନେ କେଉଁ ସବୁ ବ୍ରତ ଓ ପୂଜା କଲେ ବିଧବା ଦୋଷ ଲାଗିନଥାଏ? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ପ୍ରଶ୍ନ ଯଦି ଉପରକୁ ଆସିବା, ବୈଧବ ଦୋଷ ଲାଗିବା ଆଜ୍ଞା, ବିଧବା ଦୋଷ ଲାଗିବା ଯେଉଁ ପ୍ରତ୍ୟେକ ଭଗବାନ ସମସ୍ତଙ୍କୁ ହାତ କାଚର ବଜର ଯେଉଁ କରନ୍ତି ବୋଲି ଆମେ କହିଥାଉ, ଶଙ୍ଖା ସିନ୍ଦୁର ରହିଥାଏ ବୋଲି କହିଥାଉ। ଦେଖନ୍ତୁ, କାହା ଘଟିବ କ'ଣ ଆଗକୁ ସେଇଟା ତ ଭଗବାନଙ୍କ ନିୟନ୍ତ୍ରଣାଧୀନ, ଅର୍ଥାତ୍ ଭଗବାନ ଯୋଡ଼ି ଦେଇଛନ୍ତି। ବୈଧବ ଦୋଷ କ'ଣ ଆମେ ଯଦି ପ୍ରଥମେ ସେଇଟା ଜାଣିବା ଆଜ୍ଞା, ବିଧବା ଦୋଷଟା କହନ୍ତି। ଆପଣ କହିବେ କିଏ କେତେବେଳେ ଯିବ ଆମେ କେହି ଜାଣିନି ଆଜ୍ଞା, କେଉଁ ସମୟରେ କ'ଣ ଘଟିବ ସେଇଟା ଭଗବାନ ଫିକ୍ସ କରିଛନ୍ତି। କିନ୍ତୁ ବୈଧବ ଦୋଷ ଆପଣ କହିବେ ସାର୍ ବିଧବା ଦୋଷ କ'ଣ? ଆପଣ ଏଇ ଗୋଟେ ଯେଉଁ ଦୋଷଟା ଜାତକରେ ଗୋଟେ ବୈଧବ ଦୋଷ ଲାଗେ, ଜନ୍ମ ଜାତକରେ ବୈଧବ ଦୋଷ କଲେ ବିବାହଘର ପରେ ଆକସ୍ମିକ ଭାବରେ ଅଳ୍ପ ଦିନ ହେଇଛି, ବିବାହଘର କିଛି ଦିନ ହେଇଛି, ସ୍ୱାମୀଟି ଚାଲିଗଲା ଆଜ୍ଞା, ସ୍ୱାମୀ ସୁଖ ପାଇଲାନି, ସେଠି ସ୍ତ୍ରୀଟିକି ବୈଧବ ଦୋଷ ଲାଗିବ, ସ୍ୱାମୀ ଚାଲିଗଲା। ଏଇଟା ଜନ୍ମ ଜାତକର ପ୍ରଭାବ, ଅର୍ଥାତ୍ ବିଧବା ଦୋଷ କୁହାଯାଏ, ବୈଧବ ଦୋଷ କୁହାଯାଏ। ଏସବୁ ତତ୍ସହିତ ମଧ୍ୟ ବି କିନ୍ତୁ ଜାତକ ଗ୍ରହର ଦୋଷ ଲାଗି ଏଇଟା ବି ଘଟିଥାଏ। ବିବାହଘର ପରେ ମଧ୍ୟ ବି ଆକସ୍ମିକ ବୈଧବ ଦୋଷ ଲାଗିବା ମଧ୍ୟ ବି ଗୋଟେ ସମସ୍ୟାଗତ ହୋଇଥାଏ। ଏବଂ ତତ୍ସହିତ ଯଦି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବେ ସ୍ୱାମୀର ଦୀର୍ଘାୟୁ କାମନା କରିବା ପାଇଁକି କେଉଁ ପୂଜା ବ୍ରତ କଲେ ଶୀଘ୍ର ବୈଧବ ଦୋଷ ଲାଗେ ନାହିଁ ବା ଜାତକର ବୈଧବ ଦୋଷ ମଧ୍ୟ କଟିଯାଇଥାଏ ଆଗାମୀ ସମୟରେ, ମୁଁ ତା ମଧ୍ୟ ବି କହି ରଖିବି। ପ୍ରଥମେ ପ୍ରତ୍ୟେକ ମାଆମାନଙ୍କୁ କହି ରଖିବି, ବିବାହିତ ମାଆମାନଙ୍କୁ କହି ରଖିବି, ଯଦି ପାରିବେ ଗୋଟିଏ ବ୍ରତ ଅଛି, ଆପଣ ଜାଣିଥିବେ, କରୁଛନ୍ତି ମଧ୍ୟ ବି, ମୋତେ କହିବାକୁ ପଡ଼ିବନି ଆଜ୍ଞା, କରୁଛନ୍ତି ମଧ୍ୟ ବି। ସେ ବ୍ରତ ପ୍ରତ୍ୟେକ ମାଆମାନେ କରିବେ, ଉପବାସ ରହିବେ, ନିୟମ ମୁତାବକ ସ୍ୱାମୀର ଯେଉଁ ପାଳନ କରିବାର ଯେଉଁ ନିୟମ ରହିଛି ବ୍ରତର କରିବେ। କୌଣସି ବ୍ରତ ଆପଣମାନେ କରୁଛନ୍ତି ଏବଂ ଜାଣିଛନ୍ତି ମଧ୍ୟ ବି, ମୋତେ କହିବାକୁ ପଡ଼ିବ ନାହିଁ। ତଥାପି ମୁଁ କହି ରଖୁଛି, ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଏମିତି ଏକ ବ୍ରତ, ଯେଉଁ ବ୍ରତ କଲେ ଆକସ୍ମିକ ବୈଧବ ଦୋଷ ଲାଗେ ନାହିଁ କେବେ ବି କୌଣସି ପରିସ୍ଥିତିରେ। ଏଇଟା ବହୁ ପରୀକ୍ଷିତ ଏବଂ ପୁରାଣ ଶାସ୍ତ୍ରାନୁମୋଦିତ। ସତ୍ୟବାନ ସାବିତ୍ରୀର କାହାଣୀ ପଢ଼ିଥିବେ, ରାଜା ହରିଶ୍ଚନ୍ଦ୍ର ଭଳିଆ ଯେଉଁ କୁହାଯାଏ ମୃତ୍ୟୁ ମୁଖରୁ ତାଙ୍କର ସ୍ତ୍ରୀ ଯମଠାରୁ ଆଣିଦେଇଥିଲେ ଆଜ୍ଞା, ବର୍ତ୍ତମାନ ତ ନିଜ ସିନ୍ଦୁର ରକ୍ଷା କରିଥିଲେ। ଏଇ ସାବିତ୍ରୀ ବ୍ରତ, ସାବିତ୍ରୀ ଉପବାସ, ଯେଉଁମାନେ ମାଆମାନେ ସାବିତ୍ରୀ ଉପବାସ କରନ୍ତି, ସାବିତ୍ରୀ ବ୍ରତ ବହୁତ ନିଷ୍ଠାରେ କରନ୍ତି, ଆକସ୍ମିକ ବୈଧବ ଦୋଷ ଲାଗେ ନାହିଁ ନିଶ୍ଚିତ ଭାବରେ। ଏଠି ଆଉ ଗୋଟେ ଜିନିଷ, ଜନ୍ମଜାତକ ଯଦି ବୈଧବ ଦୋଷ ଥିବ, ଯେଉଁ ସାବିତ୍ରୀ ଅମାବାସ୍ୟା ପଡ଼ୁଛି ଯେଉଁ ଦିନ, ସେଇ ଦିନ ଯଦି ଅବିବାହିତ ଝିଅମାନଙ୍କ ପାଇଁ କହି ରଖିବି, ଅବିବାହିତ ଝିଅମାନେ ମାଆମାନେ ଯେ ଜନ୍ମଜାତକରେ କେଉଁ ପଣ୍ଡିତ କହୁଛନ୍ତି ବୈଧବ ଦୋଷ ଲାଗିଛି, ଇଏ ତ ମୁଁ କହି ରଖିଲି ଯେଉଁ ସାବିତ୍ରୀ ଉପବାସ ପୂଜା ପଦ୍ଧତି ପ୍ରତ୍ୟେକ ମାଆମାନେ କରନ୍ତୁ ସ୍ୱାମୀର ଦୀର୍ଘାୟୁ ପାଇଁକି। ଜୀବନ ବଞ୍ଚିଥିଲା ମଧ୍ୟ ବ୍ରତ କରୁଥିଲେ ସ୍ୱାମୀକି ଆପଣଙ୍କୁ ବୈଧବ ଦୋଷ ଲାଗିବ ନାହିଁ। ଯେଉଁ ଅବିବାହିତ ଝିଅମାନଙ୍କ ଜାତକରେ ବୈଧବ ଦୋଷ ଅଛି ବୋଲି ଅନୁଭବ କରୁଛନ୍ତି, ପଣ୍ଡିତ ପରାମର୍ଶ ରହୁଛି, ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରିବା ଆବଶ୍ୟକ ନାହିଁ। ସେଇ ସାବିତ୍ରୀ ଅମାବାସ୍ୟା ଦିନ କିନ୍ନରଙ୍କୁ ଶଙ୍ଖା, ସିନ୍ଦୁର, ଲାଲ ରଙ୍ଗର ଶାଢ଼ୀ, କିନ୍ନର କହିଲେ ଆମର ଯେଉଁଟା ଆମେ ଥାର୍ଡ଼ ଜେଣ୍ଡର କହୁଛେ ଆଜ୍ଞା, ବହୁତ ପୂଜ୍ୟାସ୍ପଦ, ଆମେ ଆମ ଶାସ୍ତ୍ର ଆମେ ଆଲୋଚନା କଲେ ତାଙ୍କୁ ସ୍ଥାନ ମିଳିଛି। ଏ ଦାନ କରନ୍ତି ଲାଲ ରଙ୍ଗର ଶାଢ଼ୀ, ଲାଲ ରଙ୍ଗର ଶଙ୍ଖା, ସିନ୍ଦୁର। ସେଇ ସାବିତ୍ରୀ ଅମାବାସ୍ୟା ଦିନ ଅବିବାହିତ ଝିଅମାନେ ଏପରି ଭାବରେ ଯଦି ବିବାହ ପର୍ଯ୍ୟନ୍ତ କରନ୍ତି, ବିବାହ ଉପବାସ କରିପାରିବେ ଅବିବାହିତ ଝିଅମାନେ ସାବିତ୍ରୀ ବ୍ରତ, କିନ୍ତୁ ସେଇଦିନ ଏ କର୍ମ ଯଦି କରନ୍ତି, ଆଗାମୀ ସମୟରେ ବୈଧବ ଦୋଷର ଗ୍ରହ ଦୋଷଟା କଟିଯିବ। ସେଥିଲାଗି ମୁଁ କହି ରଖିବି, ସମସ୍ତେ ଏକୁ ଯଦି ଧ୍ୟାନ ସହକାରେ ଗ୍ରହଣ କରନ୍ତି, ବିବାହିତ ମାଆମାନେ, ଅବିବାହିତ ଭଉଣୀମାନେ, ଦେଖିବେ ଭବିଷ୍ୟତରେ ବୈଧବ ଦୋଷରୁ ଟଳିଯିବ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ସମାଧାନ ପାଇଁ। ତେବେ ଆଶା କରୁଛି ଦର୍ଶକମାନଙ୍କୁ ବି ତାଙ୍କ ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ତେବେ ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା ଓ ତା ସମାଧାନ ନେଇ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର।